ଆପଣମାନେ ତ କ୍ଷୀର, ଚିନି, ନଡ଼ିଆ ଦେଇ ସିମେଇ ପ୍ରସ୍ତୁତ କରି ଖାଇଥିବେ। ଆଜି ଚାଲନ୍ତୁ ଆଉ ଗୋଟିଏ ନୂଆ ଆଇଟମ୍ ପ୍ରସ୍ତୁତ କରିବା। ସେଥିପାଇଁ ମୋ ପାଖରେ ଥିବା ପନିପରିବା ଯେତିକ ନାଡ଼ୁକା, ପୋଟଳ, ଆଳୁ, ଗାଜର, ମୁଁ ସେସବୁକୁ ଚୁନି ଚୁନି କରି କାଟିନେଲି। ଆପଣଙ୍କ ପାଖରେ ଯଦି ଆଉ ପରିବା କିଛି ଥିବ, ସେସବୁକୁ ଆପଣ ମିଶାଇ ପାରିବେ। ଆଜିକାଲି ପିଲାମାନେ ଯେଉଁ ଜମା ବି ପନିପରିବା ଖାଇବାକୁ ଭଲ ପାଉନାହାନ୍ତି, ସେଥିପାଇଁ ଏହିପରି ଭାବେ ସିମେଇରେ ତାକୁ ମିଶେଇକି କରିଦେଲେ ପିଲାମାନେ ମନ ଖୁସିରେ ଏହାକୁ ଖାଇବେ। ସେଥିପାଇଁ ମୁଁ କଢ଼ାରେ ଅଳ୍ପ ତେଲ ଦେଇ ସିମେଇକୁ ହାଲକା ନାଲି ହେବା ପର୍ଯ୍ୟନ୍ତ ଭାଜି ନେଲି। ଭାଜି ହେଇଗଲା ପରେ ମୁଁ ସେସବୁକୁ ଗୋଟିଏ ଜାଗାକୁ ବାହାର କରିନେଲି। ତାପରେ କଢ଼ାରେ ଅଳ୍ପ ତେଲ ଦେଇ, ତେଲ ତାତିଗଲା ପରେ ଜିରା ଅଳ୍ପ ଫୁଟେଇ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ପକେଇ ଭଲ ଭାବରେ ଭାଜିଦେଲି। ତାହା ଭାଜି ହୋଇଗଲା ପରେ କାଟି ରଖିଥିବା ପରିବାକୁ ସେଥିରେ ଦେଇ ତାକୁ ଅଳ୍ପ ସମୟ ଭାଜି ନେଲି। ତାପରେ ଲୁଣ, ହଳଦୀ ଦେଇ ତାକୁ ଆଉ କିଛି ସମୟ ଭାଜି ନେଲି। ଏହା ହାଲକା ସିଝିଗଲା ପରେ ମୁଁ ରଖିଥିବା ଭୁସୁଙ୍ଗା ପତ୍ରକୁ ସେଥିରେ ଦେଇ ତାକୁ ଆଉ ଟିକେ ଭାଜି ନେଲି। ହେଇ ଦେଖନ୍ତୁ, ଏବେ ପରିବା ଗୁଡ଼ିକ ସିଝିଗଲାଣି। ଏହାର ଟିକେ ଟେଷ୍ଟ ବଢ଼ାଇବା ପାଇଁ ମୋ ପାଖରେ ଥିବା ଚାଉମିନ ମସଲା ମୁଁ ଟିକେ ସେଥିରେ ଦେଇଛି। ଆପଣ ଚାହିଁଲେ ମ୍ୟାଗି ମସଲା ମଧ୍ୟ ଦେଇପାରିବେ। ଏବେ ଭାଜି ରଖିଥିବା ସିମେଇକୁ ସେଥିରେ ଦେଇ ତାକୁ ଆଉ ଅଳ୍ପ ସମୟ ଭାଜିଦେଲି। ତାପରେ ମୁଁ କ'ଣ କଲି, ଅଳ୍ପ ପାଣି ଦେଲି। ବେଶୀ ପାଣି ଦେଲେ ଏହା ବେଶୀ ସିଝିଯିବ। ଅଳ୍ପ ପାଣି ଦେଲେ ଏହା ଝୁରଝୁରିଆ ହେଇକି ଉପମା ଭଳିଆ ରହିବ। ଏହାକୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣମାନେ ଥରେ ଏମିତି ବନାନ୍ତୁ, ଦେଖିବେ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଏହା ପସନ୍ଦ ଆସିବ। ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।